ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ସମସ୍ତଙ୍କ ଘରେ ତ ନନଭେଜ୍ ହେଉଥିବ, ତ ଆମର ବି ଆଜି ହେଉଛି। ତ ମୁଁ ଭାବିଲି ଆଜିର ରେସିପିଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। କ'ଣ ରୋଷେଇ କରୁଛି ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ ମୁଁ କ'ଣ ରୋଷେଇ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଦେଖନ୍ତୁ, ଏଠି ମୁଁ ପ୍ରଥମେ ସୋରିଷ ତେଲ ଟିକେ ନେଇ ନେଉଛି ଆଉ ତାକୁ ଟିକେ ଗରମ କରିଦେବା। ତ ଦେଖନ୍ତୁ, ଏଠି ପୁରା ତେଲ ପୁରା ଗରମ ହେଇଗଲାଣି। ତ ଯେଉଁ ଆଳୁ କାଟିକି ରଖିଥିଲି ତାକୁ ଏବେ ଭାଜିଦେବା। ମଟନ୍ ରୋଷେଇରେ ସବୁବେଳେ ଆଳୁର ଚୋପାଟାକୁ ରଖିବେ, କାହିଁକିନା ଚିକେନର ଚୋପା ଛଡ଼େଇଲେ ଭଲ ଲାଗେ, କିନ୍ତୁ ମଟନରେ ହେଉଛି ଚୋପା ରଖିଲେ ଭଲ ଲାଗେ ଆଳୁର। ତ ଚାଲନ୍ତୁ, ୟାକୁ ପ୍ରଥମେ ଆମେ ଭାଜିଦେବା। ସେପଟରେ ଆଳୁ ତ ମୁଁ ବସେଇ ଦେଇଛି, ମାନେ ଆଳୁଟା ଭାଜିବା ପାଇଁ ବସେଇ ଦେଇଛି। ଏପଟରେ ଅଦା ରସୁଣଟା ଗ୍ରାଇଣ୍ଡିଙ୍ଗ କରିନେବି। ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖେଇବି। ତ ଦେଖନ୍ତୁ, ଆମର ଯେଉଁ ଆଳୁଟା ଭାଜିଥିଲି, ଆଳୁ ଭଜାଟା ପୁରା ହେଇଗଲାଣି। ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତ ସେଇ କଢ଼େଇରେ ଆଉ କିଛି ସୋରିଷ ତେଲ ଦେବା, ଅଳ୍ପ ତେଲ ଦେବା, କାହିଁକିନା ମଟନ୍। ତ ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି। ହାଲକା ଟିକେ ଚିନି ଦେଇଛି କଲର୍ ପାଇଁ। ତ କଲର୍ଟା ଉଠିଗଲା ପରେ ଗରମ ମସଲା ମୁଁ ଆଡ଼୍ କରିବି। ଦେଖନ୍ତୁ, ପୁରା କଲର୍ଟା ବାହାରିଲାଣି ଉପରକୁ। ଆଉ ଆମର ଯେଉଁ ଗରମ ମସଲାଟା ରଖିଥିଲେ, ତ ତାକୁ ଏବେ ଆମେ ଆଡ଼୍ କରିଦେବା। ପିଆଜ ଆଡ଼୍ କରିବା। ପିଆଜଟାକୁ ଟିକେ ଭାଜିଦେବା। ତ ଆମର ଏଇଠି ପୁରା ପିଆଜ ଭଲସେ ହେଇଗଲାଣି। ତ ମୁଁ ଏବେ ଅଦା ରସୁଣ ପେଷ୍ଟଟାକୁ ଆଡ଼୍ କରୁଛି। ଅଦା ରସୁଣଟାକୁ ଭଲସେ ଆମେ କଷିବା। ହେଇଗଲାଣି। ତ ମୁଁ ଏଇଠି ଆଡ଼୍ କରୁଛି କାଶ୍ମୀର ଚିଲି। ଏଇଟା କଲର୍ ପାଇଁ, ରାଗ ହେବନି, ଖାଲି କଲର୍ ପାଇଁ। ତ ମୁଁ ଏଇଠି ଆଡ଼୍ କରୁଛି ହଳଦୀ, ଆଉ ତାପରେ ଲଙ୍କାଗୁଣ୍ଡ। ଏଇଟା ରାଗ ପାଇଁ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ୟାକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ମୁଁ ଆଡ଼୍ କରୁଛି ଏଠି ଜିରା ଗୁଣ୍ଡ କିଛି ଦେଉଛି। ତାପରେ ତାକୁ ଆମେ ପୁରା ଭଲସେ ଗୋଳେଇ ଦେବା। ତ ମୁଁ ଏଠି ଧନିଆ ପତ୍ର ଆଡ଼୍ କରୁଛି। ତ ଧନିଆ ପତ୍ରଟାକୁ ଆମେ ଭଲସେ ଟିକେ ଗୋଳେଇ ଦେବା। ତାପରେ ଏଇ ମସଲାରେ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଟିକେ ଭଲସେ ହେବ। ଚାଲନ୍ତୁ, ଟିକେ ପାଣିଟାକୁ ଆଡ଼୍ କରିଦେବା। ତ ମୁଁ ଏଠି ଟିକେ ପାଣି ଆଡ଼୍ କରୁଛି ମସଲାଟାକୁ ଭଲକି ହେବା ପାଇଁ। ମସଲାଟାକୁ ଭଲସେ ଗୋଳେଇ ଦେବା ଆଉ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ମସଲାଟା ଭଲ ହେଲେ ତରକାରୀଟା ଭଲ ଲାଗିବ। ତ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ତ ମୁଁ ଏଥିରେ କିଛି ଲୁଣ ଆଡ଼୍ କରୁଛି। ରେଡ଼ି ହେଇଗଲାଣି, ମାନେ ମସଲାରୁ ଯେତେବେଳେ ତେଲଟା ବାହାରିଯିବ, ସେତେବେଳେ ପୁରା ମସଲାଟା ଠିକ୍ସେ ହେଇଯିବ। ଆମର ମସଲା ନାଇଁ ହେଇଗଲାଣି। ତ ଏବେ ଆମେ ମଟନଟାକୁ ଆଡ଼୍ କରିବା।
ଯେତେବେଳେ ମଟନଟାକୁ ଆମେ ପକାଇବା, ସେତେବେଳେ ପୁରା ଫ୍ଲେମ୍ଟାକୁ ହାଇ ରଖିବା। ତ 2-3 ମିନିଟ୍ ହାଇ ରଖିଲା ପରେ ତାକୁ ପୁରା ସିମ୍ କରିଦେଇକି ପୁରା ଢାଙ୍କିଦେବା। ମଟନଟାକୁ ଭଲସେ ଗୋଳେଇ ଦେଲି। ତ ପୁରା ଆମେ ଗ୍ୟାସଟାକୁ ସିମ୍ କରିଦେବା ଆଉ କଭର୍ କରିଦେବା। ତ ଦେଖନ୍ତୁ, ମୁଁ ଢାଙ୍କୁଣୀଟା ହଟେଇ ଦେଉଛି। ଦେଖନ୍ତୁ, ପୁରା ମଟନର ପାଣି ଗୁଡ଼ାକ ବାହାରି ଆସିଲାଣି। ମଟନଟାକୁ ଆଉ ଥରେ ଢାଙ୍କୁଡ଼ି ଦେବା ଏମିତି ଅଳ୍ପ ଅଳ୍ପ ସମୟ। ତ ଦେଖନ୍ତୁ, ଏବେ ପୁରା ଢଙ୍କଣା କାଢ଼ି ଦେଇଛି ଆଉ ପୁରା ତେଲ ବାହାରିଗଲାଣି ମଟନର, ମାନେ ମଟନଟା ଭଲସେ କଷି ହେଇଗଲାଣି। ତ ମୁଁ ଏବେ ଏଡ଼୍ କରିବି ଏଇ ଯେଉଁ ଚର୍ବିଟା ଅଛି, ତ ସେଇଟାକୁ ଏଡ଼୍ କରିବି। ତ ଦେଖନ୍ତୁ, ମୁଁ ଏଠି ଏବେ ଚର୍ବିଟାକୁ ଏଡ଼୍ କରିଦେଇଛି। ତ ଚର୍ବିଟା ଏଡ଼୍ କଲା ପରେ ମୁଁ ଆଉ କିଛି ସମୟ ତାକୁ ଢାଙ୍କୁଣା ଦେଇଦେବି। ଯେଉଁ ଚର୍ବିଟା ପକାଇଥିଲି, ସେଟା ବି ଭଲସେ କଷି ହେଇଗଲାଣି। ତ ଆମେ ପକାଇବା ମିଟ୍ ମସଲା। ତାକୁ ଭଲସେ ଗୋଳେଇ ଦେବା। ତାକୁ ଆଉ କିଛି ସମୟ ପୁଣି ଢାଙ୍କିଦେବା, କାହିଁକିନା ମଟନ୍ ଟିକେ ସିଝିବା ପାଇଁ ଲେଟ୍ ହୁଏ। ପୁଣି ସିମ୍ କରି କରି ତାକୁ ସିଝା ହେଉଛି। ମୁଁ ତ ରୋଷେଇ କରିକି ଆସିକି ଦେଖିଲା ବେଳକୁ ଏମାନେ ଦୁଇ ଜଣ ମେକଅପ୍ ହେଉଛନ୍ତି। ଆଜି ହନି କ'ଣ କି? ହନି, ହନି ମା, ତୁମେ ଆଜି ଏତେ ସଜ ହଉଛ, ଆଜି କ'ଣ କି? ଏଁ, କ'ଣ ଆଜି? ବାବା, ପାଉଡର ମାରା ହଉଛି। ପାଉଡର ପଡ଼ିଲା ନା ବେକର? ପଡ଼ିଲାନି? ଆଉ ତୁ ଲଗଉଛୁ ପରା। ହେଁ, ଅନାନି, ହେଇ ମାଲୋ, ଦେଖିଲା ବେଳକୁ ତ ଡର ଲାଗୁଛି। ହନି, ଟିକଲି ଲଗା ସଇଲା? ହନି, ଲଗେଇ ହଉନି କି? ହାଇ, ଗୋଟେ ଟିକଲି, ଗୋଟେ ଟିକଲି ଲଗା, ଗୋଟେ। ଏଇନି ଅନାନି, ଏଇଟା ନା। ହଁ, ଲଗାଅ। ହଁ, ଚା ମତେ ଚା। ଠିକ ଜାଗାରେ ଲାଗୁନି କି? ଏଇ ଏଇ, ବଢିଆ ହେଇଛି। ଦେଖା ଦେଖା ଦେଖା, ଇଆଡ଼େ ଦେଖା। ହନି ମାର ଟିକଲି ପିନ୍ଧା କି ଷ୍ଟାଇଲ! ଆରେ ଅନା ଟିକେ ଆଡ଼େ। ହେୟାର ଷ୍ଟାଇଲଟା ବି ବଢିଆ ହେଇଛି। ଖାଲି ଗୋଟେ ମନ୍ଦାର ଫୁଲ ଲଗେଇବାର ଅଛି। ଆଖି ଆଖି ଜମା ଖୋଲିବୁନି, ନହେଲେ ପୁରା ମିଆଁ ହେଇଯିବୁ। ହଁ, ଦେଖ ଅନାନି, ଆଖି ଆଖି ଖୋଲିବୁନି। ଏ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ଆଖିଟା ବନ୍ଦ କର। ହଁ, ସେରକ ସେରକ ଆଖି ବୁଜିକି ହଲି ହଉଥା, ଖୋଲିବୁନି, ଜମା ବି ଖୋଲିବୁନି, ହେଲା? ଯେତେବେଳେ କୁହାହବ ସେତେବେଳେ ଖୋଲିବୁ। ନା ନା। ନା, ତୁମେ ସେରକ ସବୁବେଳେ ଆଖି ବୁଜିକି ଥାଅ। ଏ ଏ ଲିପଷ୍ଟିକ୍ ପିନ୍ଧିବୁ? 15 ମିନିଟ୍ ଆଖି ବୁଜିକିନା ରହ, ତାପରେ ଯାଇକି ଶୁଖିବ। ଏ ବାବା! ମଟନ୍ ଯେ ଖାଇବ ତ ଲିପଷ୍ଟିକଟା ତ ଛାଡ଼ିଯିବ। ହଁ, ଛାଡ଼ିଯିବ, ଦେଖିବୁ। ହ୍ୟାଲୋ, ଏ ହନି, ଖୁସି ଦିଦି ତତେ ଲିପଷ୍ଟିକ୍ ଲଗେଇଦେଲା, ଭଲ ଲାଗିଲାନି କି? ଭଲ ଲାଗୁଛି। ଆଉ ତମେ ଆଉ ଥରେ ନିଜେ ଲଗଉଛ ଯେ? ଓହୋ, ଦେଖି ଦେଖି ଚାନି। ସେଠି ବୁରିଗଲା କି? ଓହୋ, ଦେଖି ଦେଖି, ଗୋଟେ ୱିପ୍ସ ଆଣିକି ପୋଛି ଦିଅ ତ ଏଇଠି। ଦେଖନ୍ତୁ, ଆମର ମଟନ୍ ପୁରା କଷି ହେଇଯାଇଛି। ତ ଆମେ ଆଳୁ ଏଡ଼୍ କରିଦେବା ଆଉ ପୁରା ଭଲସେ ମିଶେଇଦେବା। ତ ଦେଖନ୍ତୁ, ପୁରା ମଟନଟା ଏଇଟା ଭଲସେ କଷି ହେଇଯାଇଛି। ତ ଏବେ ପାଣିଟାକୁ ଟିକେ ଏଡ଼୍ କରିବା। ପାଣି ଯେଉଁ ଏଡ଼୍ କରିବା, ସବୁବେଳେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି, କାହିଁକିନା ଆମେ ଭାତ ସାଥିରେ ଖାଇବା, ଟିକେ ଝୋଳ ରଖିବା। ପାଣିଟାକୁ ଦେଇଦେବା। ଏବେ ଫ୍ଲେମ୍ଟାକୁ ପୁରା ହାଇ କରିଦେବା ଆଉ ଟିକେ ଢାଙ୍କୁଣା ମାରିକି ଆଉ ଟିକେ ତାକୁ ଫୁଟେଇ ଦେବା। ତ ଦେଖନ୍ତୁ, ମଟନଟା ପୁରା ଆମର ରେଡ଼ି ହେଇଯାଇଛି। ଆଉ ଲାଷ୍ଟରେ ପୁରା ଟିକେ ଧନିଆ ପତ୍ର ପକାଇଦେବା। ବଢ଼ିଆ ସୁନ୍ଦର ବାସ୍ନା ବି ଆସିଲାଣି। ଆଉ ଗରମ ମସଲା। କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। ତ ଆମର ଏଠି ସମସ୍ତେ ବସିକି ଖାଉଛନ୍ତି।
Really, it's a mind blowing. Taste, wow, super.
ଚାଲନ୍ତୁ ଖାଇଦେବା। ଆଉ ଭିଡ଼ିଓଟା କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଜି ପାଇଁ ଏତିକି, ବାଏ ବାଏ।